ନୂଆପଡ଼ା ଉପନିର୍ବାଚନ ପାଇଁ କର୍ମୀ ଓ ନେତାଙ୍କ ମନରେ ବଢୁଛି ଉତ୍ସାହ। ଦିନ ଯେତିକି ଗଡୁଛି, ସେତିକି ଛନକା ବସୁଛି। କିଏ ଜିତିବ, କିଏ ହାରିବ, ତାକୁ ନେଇ ବିଭିନ୍ନ ଛକରେ ଏବେ ଆଲୋଚନା ଚାଲିଛି। ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହେବା ପାଇଁ ନେତା ଓ କର୍ମୀମାନେ ଲାଗି ପଡ଼ିଛନ୍ତି। ତିନି ପ୍ରମୁଖ ଦଳର ନେତାମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ନିଜ ଆଡ଼କୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି। ଚଳିତ ଉପନିର୍ବାଚନରେ ମହିଳା ଭୋଟରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ମୋଟାମୋଟି ଭୋଟର ତାଲିକାକୁ ଦେଖାଯାଏ, ତେବେ 2,53,624 ଜଣ ଭୋଟର ଅଛନ୍ତି। ଏମାନଙ୍କ ମଧ୍ୟରୁ 1,24,108 ଜଣ ପୁରୁଷ ଥିବାବେଳେ 1,29,495 ଜଣ ମହିଳା ଭୋଟର ଅଛନ୍ତି। ମହିଳାଙ୍କ ସଂଖ୍ୟା ଏଠାରେ ଅଧିକ ଥିବାରୁ ସମସ୍ତେ ମହିଳା ଭୋଟରଙ୍କ ଉପରେ ଫୋକସ୍ କରିଛନ୍ତି। ମହିଳା ଭୋଟର ଯେଉଁଆଡ଼େ ଢଳିବେ, ଭୋଟ ସେଇଆଡ଼େ ଯିବ ବୋଲି କୁହାଯାଉଛି। ମହିଳାଙ୍କୁ ସୁରକ୍ଷା ଦେବାରେ ବିଜେଡି ବିଜେପି ଫେଲ୍ ମାରିଛି ବୋଲି କଂଗ୍ରେସ କହୁଥିବା ବେଳେ ବିଜେଡି ବିଜେପି ପରସ୍ପର ଉପରକୁ କାଦୁଅ ଫିଙ୍ଗିଛନ୍ତି। ବିଜେପିର ସୁଭଦ୍ରା ଯୋଜନା ପାଇଁ ସାରା ରାଜ୍ୟରେ ମହିଳା ଏବେ ଆଗରେ ରହିଛନ୍ତି। ସେମାନେ ଆତ୍ମନିର୍ଭରଶୀଳ ହୋଇଥିବା ବିଜେପି ନେତା କହିଛନ୍ତି। ସେହିପରି ବିଜେଡି ମହିଳାଙ୍କ ପାଇଁ ସବୁ ବ୍ୟବସ୍ଥା କରିଥିଲା। ଏ ସରକାର କେବଳ ନାଁ ବଦଳାଇ ରାଜନୀତି କରୁଛି ବୋଲି ବିଜେଡି ତରଫରୁ କୁହାଯାଇଛି। ସବୁ ପରେ ଯଦି ଗ୍ରାଉଣ୍ଡକୁ ଯିବା, ମହିଳା ଭୋଟରମାନେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି କହିଛନ୍ତି। ଯିଏ ନୂଆପଡ଼ାବାସୀଙ୍କ ପାଇଁ ଉଚିତ କାମ କରିବ, ସେହି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କୁହାଯାଇଛି।
ସରକାର ଯେନ୍ ସରକାର ନିକେ ନାରୀ ମନ ଉପକାର କରବା, ଯେ କି ମହିଳା ବସିଥିବା ଘରେ ତାର କିଛି ଚଲନି ବୁଲନି କିଛି ନି, ଘର ନି ଦ୍ୱାର ନି କିଛି ନି, ସବୁ ସୁବିଧା କରବା, ସେ ସରକାରକେ ଦେମୁ।
ମିଶନ ଶକ୍ତିରେ ଏତେ କାମ ମାନେ ପାଉଥିଲୁ ସାର୍, ଆଉ ଆମର ବହୁତ ଖୁସି ଲାଗୁଥିଲା ବି ଆମକୁ। ଏବେ ଯେତେବେଳେ ଆମକୁ କିଛି କାମ ଧନ୍ଦା କିଛି ନି ମିଲବାର, ମା ମାନେ ଘରେ ବସୁଛନ୍। ଯେହେତୁ ଦୁଇ ପଇସା ରୋଜଗାର କରବାଟା ଆମେ ଶିଖି ଯାଇଥିଲୁ ନ, ଆଉ ଏବେ ଘରେ ବସ ବୋଲେ ଆମକୁ ଅସୁବିଧା ହଉଛେ। ଆଉ ହେଥିଲାଗି ଆମେ ଚାହୁଁଛୁ, ଯେତେବେଳେ ମହିଳା ଭୋଟ ବେଶୀ ଅଛନ୍, ଆମକୁ ଗୋଟେ ମା ଦେଇଛନ୍ ବୋଲି ଆମକୁ ବେଶୀ ଖୁସି ଲାଗୁଛେ, ଆମର ଗୌରବର କଥା।
ନୂଆପଡ଼ାରେ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ଥିବାରୁ ସମସ୍ତେ ମହିଳାଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ନୂଆପଡ଼ା ବିଧାନସଭା ମଣ୍ଡଳୀରେ ବିଭିନ୍ନ ସମସ୍ୟା ରହିଛି। ଦାଦନ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ସମସ୍ୟା ଜିଲ୍ଲାର ମୁଖ୍ୟ ସମସ୍ୟା ଥିବାରୁ ନେତାମାନେ ସେହି ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯିଏ ଲୋକଙ୍କ ପ୍ରକୃତ ସମସ୍ୟା ବୁଝିବ, ସେ ହିଁ ଭୋଟରେ ଜିତିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କୌଣସି ଦଳ ନୁହେଁ, ସାମୂହିକ ବିକାଶ ପାଇଁ ଯିଏ ଭଲ ନେତା, ସେ ହିଁ ବିଜୟୀ ହେବ ବୋଲି କୁହାଯାଇଛି।
ଆମର୍ ଗାଁର ଭଲ୍ କରି କାମ୍ ନି ହେବାର୍, କାମ୍ ହେବାର୍ ଦରକାର। ବହୁତ ଲୋକ୍ ଭଠା ଯାଉଛନ୍ ଆଉ ଭଲ୍ କରି ନି କରବାର୍ କାମ୍ ଲାଗି ପୁରା ବିଲକୁଲ ଆମର୍ ଗାଁରେ କାମ୍ ନି ହେବାର୍ କେନି। ଆମର୍ ଗାଁନେ ଡବଲ୍ ଫସଲେ, ଲେକିନ୍ ଜମି ମରାମତି ମନ୍ କିଛି ସହଯୋଗ ଦେଇ ଦେଇତେ ସରକାରକେ 30, 40, 50 ହଜାର ବେଲେ ଭଲ୍ ହେତା।
ଶିକ୍ଷାର ସମସ୍ୟା ହେଲା, ରାସ୍ତାର ସମସ୍ୟା ହେଲା, ଚାଷୀମାନଙ୍କର ସମସ୍ୟା ହେଲା, ଆଉ ମଜଦୁରୀମାନଙ୍କର ସମସ୍ୟା ହେଲା, ବିଭିନ୍ନ ପ୍ରକାର ସମସ୍ୟା ଅଛି ଆଜ୍ଞା। ଇଲେକ୍ସନ୍ ବେଲେ ସବୁ ଆଏସନ୍ ଆର୍ ବଡ଼ ବଡ଼ ଭାଷଣ ମାରସନ୍, ଆମେ ଏନ୍ତା କର୍ମୁ ସେନ୍ତା କର୍ମୁ ବୋଲିକରି। କିନ୍ତୁ ଏବେ ତ କେହି କିଛି ନି କରନ୍ ଆଜ୍ଞା। ଖାଲି ଇଲେକ୍ସନ୍ ବେଲେ ବଡ଼ ବଡ଼ କହେବେ ଆରୁ ଆମକେ ଭୋଟ୍ ଦିଅ ବୋଲିକରି କହେବେ, ଭୋଟ୍ ଦେଲା ପରେ ଆର୍ ଦେଖି ନି ଆସନ୍।
ଭୋଟରଙ୍କ ମୁଡ୍କୁ ନେତାମାନେ ପରଖି ଭୋଟ ଭିକ୍ଷା କରୁଛନ୍ତି। ମହିଳାଙ୍କ ସଂଖ୍ୟା ଅଧିକ ଥିବାରୁ ନେତାମାନେ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ କେଉଁ ନେତା ସପକ୍ଷରେ ମହିଳାମାନେ ଭୋଟ ଦେଉଛନ୍ତି, ତାହା ଗଣତି ପରେ ହିଁ ଜଣାପଡ଼ିବ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।